ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଭୋଟ ଜିତିବା ପାଇଁ ଜାଣନ୍ତୁ କିଛି ଜ୍ୟୋତିଷ ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ତାହେଲେ ସେୟାର କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇପାରେ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା ଭୋଟ ଜିତିବା ପାଇଁ ଜାଣନ୍ତୁ କିଛି ଜ୍ୟୋତିଷ ଉପାୟ। ଫ୍ରେଣ୍ଡସ୍, ଆଗକୁ ଆସୁଛି ଇଲେକ୍ସନ। ଏହି ଇଲେକ୍ସନକୁ ଜିତିବା ପାଇଁ ବର୍ତ୍ତମାନ ନେତାମାନେ ଅଣ୍ଟା ଭିଡ଼ି ସାରିଲେଣି, କିନ୍ତୁ ମୁଁ ଆପଣଙ୍କୁ ଆଜି କିଛି ଜ୍ୟୋତିଷ ଉପାୟ କହିବି ଯାହାକୁ ଆପଣ ଆପଣି ନିଶ୍ଚିତ ଭାବରେ ସଫଳତାର ସିଡ଼ି ଚଢ଼ିପାରିବେ। ଯଦି ଆପଣ ଲୋକସଭା, ବିଧାନସଭା, ରାଜ୍ୟସଭା, ଜିଲ୍ଲା ପଞ୍ଚାୟତ, ନଗରପାଳକ ନିଗମ, ଗ୍ରାମ ପଞ୍ଚାୟତ, ସୋସାଇଟି ବା ଅନ୍ୟ କିଛି ପଦ ପାଇଁ ଭୋଟ ଲଢ଼ିବା ପାଇଁ ଚିନ୍ତା କରୁଛନ୍ତି, ତେବେ ବାସ୍ତୁ ଏବଂ ଜ୍ୟୋତିଷ ଅନୁସାରେ ଏମିତି କିଛି କୁହାଯାଇଛି ଯାହା ବାବଦରେ ହୁଏତ ଆପଣ ଜାଣିଥାଇ ପାରନ୍ତି ବା ନ ଜାଣିଥାଇ ପାରନ୍ତି। ତେଣୁ ସେଇ ବାବଦରେ ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଆଜ୍ଞା ହଁ, ବାସ୍ତୁ ଏବଂ ଜ୍ୟୋତିଷ ଏଇ ଛୋଟ ଛୋଟ ଟିପ୍ସ ଆପଣ ଯଦି ଆପଣାଉଛନ୍ତି ତେବେ ଭୋଟ ଜିତିବା ପାଇଁ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ ଏବଂ ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅତି ସହଜରେ ହରାଇ ଦେଇପାରିବେ ଏବଂ ଆପଣ ଜିତି ଯାଇପାରିବେ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା କିଛି ସତର୍କବାଣୀ ସହିତ କିଛି ଉପାୟ। ଆପଣ କଣ କରିବେ? ରାହୁ କାଳରେ ଭୋଟ ପାଇଁ କୌଣସି ପ୍ରକାର ସଭା କରନ୍ତୁ ନାହିଁ। ରାହୁ କାଳରେ ଭୋଟ ପାଇଁ ସଭା କରିବା ଦ୍ୱାରା କାର୍ଯ୍ୟ ବିଫଳ ହୋଇଥାଏ। ମତଦାତାଙ୍କର ମନରେ ଭୟ ସଞ୍ଚାର ହୋଇଥାଏ। ଚିନ୍ତାଧାରା ଏବଂ ପାର୍ଟି ପ୍ରତି ନକାରାତ୍ମକ ବିଚାର ବଢ଼ିବ। ସଭାରେ ବାଧା ଉପୁଜିବ। ବିବାଦର ସ୍ଥିତି ମଧ୍ୟ ହୋଇପାରେ। ରାହୁ କାଳରେ ଭୋଟ ପାଇଁ ଫର୍ମ ମଧ୍ୟ ଭରିବେ ନାହିଁ। ଏହି କାଳରେ ଫର୍ମ ଭରିବା ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀର ଓଜନ ଆପଣଙ୍କଠାରୁ ଅଧିକ ହୋଇଯାଇଥାଏ ଏବଂ ପରାଜୟର ସାମ୍ନା କରିବାକୁ ପଡ଼ିଥାଏ। ରାହୁ କାଳର ସମୟ ପ୍ରତିଦିନ ଅଲଗା ଅଲଗା ହୋଇଥାଏ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ବାର ଅନୁସାରେ ରାହୁ କାଳର ସମୟ। ସୋମବାର ପ୍ରାତଃ 7 ଘଣ୍ଟା 3 ମିନିଟରୁ 9ଟା ପର୍ଯ୍ୟନ୍ତ। ମଙ୍ଗଳବାର ଦ୍ୱିପ୍ରହର 3ଟାରୁ 4 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। ବୁଧବାର ଦ୍ୱିପ୍ରହର 12ଟାରୁ 1:30 ମିନିଟ ପର୍ଯ୍ୟନ୍ତ। ଗୁରୁବାର ଦ୍ୱିପ୍ରହର 1 ଘଣ୍ଟା 30 ମିନିଟରୁ 3ଟା ପର୍ଯ୍ୟନ୍ତ। ଶୁକ୍ରବାର 10 ଘଣ୍ଟା 30ରୁ 12ଟା ପର୍ଯ୍ୟନ୍ତ। ଶନିବାର 9 ଘଣ୍ଟା 30ରୁ 10 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। ରବିବାର 4 ଘଣ୍ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଭୋଟ ଫର୍ମ ଭରିବା ପାଇଁ ବିଜୟ ନକ୍ଷତ୍ର। ଅନାଦି କାଳରୁ ରାଜା ମହାରାଜା ଯୁଦ୍ଧ ପାଇଁ ଯିବା ସମୟରେ ସର୍ବପ୍ରଥମେ ବିଜୟ ନକ୍ଷତ୍ରର ଚୟନ କରୁଥିଲେ, ଯାହାଦ୍ୱାରା ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହେଉଥିଲେ। ଏହି ନକ୍ଷତ୍ରରେ ରାଜା ନିଜର ଶତ୍ରୁ ରାଜା ଉପରେ ଆକ୍ରମଣ କରି ରାଜ୍ୟକୁ ନିଜ ଅକ୍ତିଆରକୁ ନେଉଥିଲେ। ଏହି ନକ୍ଷତ୍ରରେ ଭୋଟ ପାଇଁ ଫର୍ମ ଭରିବା ପ୍ରତିଦ୍ୱନ୍ଦ୍ୱୀକୁ ସ୍ତମ୍ଭିତ କରି ମତଦାତାଙ୍କମାନଙ୍କୁ ଆକର୍ଷିତ କରି ପଦପ୍ରାପ୍ତିର ଦିଗରେ ସହାୟକ ହୋଇ ବିଜୟ ପ୍ରାପ୍ତ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହି ନକ୍ଷତ୍ର ବାବଦରେ। ଏଣୁ ପ୍ରତ୍ୟାଶୀ ନିଜର ଭୋଟ ଫର୍ମ ପାଇଁ ଏହି ନକ୍ଷତ୍ରରେ ଭରିବା ଆବଶ୍ୟକ। 1 ରୋହିଣୀ, 2 ମୃଗଶିରା, 3 ପୁନର୍ବସୁ, 4 ପୁଷ୍ୟା, 5 ହସ୍ତା, 6 ସ୍ୱାତୀ, 7 ଧନିଷ୍ଠା, 8 ଶତଭିକ୍ଷା, 9 ରେବତୀ। ତାହେଲେ ଆସନ୍ତୁ ଜାଣିବା ଆମେ ବୃକ୍ଷଲତା ଆମକୁ କେମିତି ସାହାଯ୍ୟ କରିଥାଏ ଏଇ ଭୋଟ ଜିତିବା ପାଇଁ, ତାରି ବାବଦରେ ଜାଣିବା। ବିଜୟ ପ୍ରାପ୍ତି ପାଇଁ ବୃକ୍ଷଲତା। ପ୍ରତ୍ୟାଶୀର ଘର ଏବଂ ଭୋଟ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟରେ ବିଦ୍ୟମାନ ବୃକ୍ଷଲତା ବି ବିଜୟର ଏବଂ ପରାଜୟର ସୂଚକ ହୋଇଥାଏ। ତେବେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ବିଜୟ ସୂଚକ ବୃକ୍ଷଲତା କେଉଁମାନେ। ତୁଳାଯୁକ୍ତ ଗଛ, ତୁଳସୀ, ମନି ପ୍ଲାଣ୍ଟ, ପାରିଜାତ ଯାହାକୁ ଆମେ ଝରା ଶେଫାଳି ମଧ୍ୟ କହିଥାଉ, ଉଦୁମ୍ବର, ଏମାନେ ହେଉଛନ୍ତି ବିଜୟ ପ୍ରାପ୍ତ ପାଇଁ ବୃକ୍ଷଲତା। ପରାଜୟ ସୂଚକ ବୃକ୍ଷଲତା ହେଲେ ଅଙ୍ଗୁର, କଣ୍ଟାଯୁକ୍ତ ଗଛ, ବବୁଲ, ବରକୋଳି, ଅନାର, ପଳାସ, ଅଶ୍ୱତ୍ଥ, ବରଗଛ, କେତକୀ।
ତାହେଲେ ଏଥର ଆସନ୍ତୁ ଜାଣିବା ଦିଗ ଅନୁସାରେ ଝଣ୍ଡା ବା ପତାକା ଆମେ କେମିତି ଲଗାଇବା, ତାର ପରିଣାମ କ'ଣ ଥାଏ ବିଜୟ ଏବଂ ପରାଜୟ ଉପରେ। ପତାକା ବା ଝଣ୍ଡାର ଏକ ବିଶିଷ୍ଟ ମହତ୍ଵ ଥାଏ। ପ୍ରତ୍ୟାଶୀର ନିବାସ ସ୍ଥାନ, ଭୋଟ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟରେ ଝଣ୍ଡା ଲଗାଇବା ପାଇଁ ସ୍ଥାନ ସୁନିଶ୍ଚିତ ହେବା ଆବଶ୍ୟକ। ଧ୍ୱଜାର ସାମ୍ନାରେ କୌଣସି ପ୍ରକାର ଗଛ, ଖମ୍ବ କିମ୍ବା ଘରର ଆଢୁଆଳରେ ଯେମିତି ପତାକା ନ ରହେ, ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଝଣ୍ଡା ଉଡ଼ାଇବା ବେଳେ କୌଣସି ବସ୍ତୁ ଦ୍ୱାରା ବାଧାପ୍ରାପ୍ତ ନ ହୋଇ ଯେମିତି ଅଟକି ରହୁନଥାଏ। ଦିଗ ଅନୁସାରେ ଝଣ୍ଡା ଉଡ଼ାଇବାର ପରିଣାମ: ପୂର୍ବ ଦୃଢ଼ତାର ସହ ବିଜୟ, ଆଗ୍ନେୟ ବିବାଦ ଭିତରେ ପରାଜୟ, ଦକ୍ଷିଣ ଅଧିକ ପରିଶ୍ରମ, ନୈଋତ ପଦ ପ୍ରତିଷ୍ଠା, ଶତ୍ରୁ ଦମନ ଏବଂ ବିଜୟ ପ୍ରାପ୍ତ, ପଶ୍ଚିମ ଅଧିକ ପରିଶ୍ରମ କିନ୍ତୁ ମତଦାନ କମ, ବାୟୁ ବିପରୀତ ମତଦାନ, ସାଥିରେ ପରାଜୟ, ଉତ୍ତର ଅର୍ଥହାନି, ଐଶାନ ଆକସ୍ମିକ ବିଜୟ। ଝଣ୍ଡା ବା ପତାକା ନିବାସ ସ୍ଥାନ କିମ୍ବା ମୁଖ୍ୟ କାର୍ଯ୍ୟାଳୟର ନୈଋତ ଦିଗରେ ଲଗାଇବା ଦରକାର। ଏହି ଦିଗରେ ପତାକା ବିଜୟ, ପଦ ପ୍ରତିଷ୍ଠା ଦେଇଥାଏ ଏବଂ ଶତ୍ରୁ ଦମନ ପାଇଁ ସହାୟକ ହୋଇଥାଏ। ଏଥିପାଇଁ ପତାକାକୁ ନୈଋତ ଦିଗରେ ଲଗାଇବା ଆବଶ୍ୟକ। ପ୍ରଚାର ପାଇଁ ଯେତେବେଳେ ଘରୁ ବାହାରିବେ, ଆପଣ ଘରୁ କଣ ଖାଇକି ବାହାରିବେ? ଭୋଟ ଫର୍ମ ଭରିବାକୁ ଗଲାବେଳେ କଣ ଖାଇକରି ଯାଉଛନ୍ତି, କଣ ଖାଇକରି ବାହାରିବେ, ଯାହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ମତଦାତା ମତଦାନ ପ୍ରତ୍ୟାଶୀଙ୍କର ପକ୍ଷରେ ହୋଇଥାଏ। ବାର ଅନୁସାରେ ପ୍ରତ୍ୟାଶୀ କଣ ଖାଇବେ? ରବିବାର ପାନ, ସୋମବାର ଦୁଧ ଅନ୍ନ, ମଙ୍ଗଳବାର ଗୁଡ଼, ବୁଧବାର ଗଛ ଧନିଆ, ଗୁରୁବାର ଜିରା, ଶୁକ୍ରବାର ଦହି। ଏସବୁକୁ ଯଦି ଆପଣ ସୁଚାରୁ ରୂପେ ପାଳନ କରୁଛନ୍ତି, ଆପଣଙ୍କର ବିଜୟ ସୁନିଶ୍ଚିତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଭୋଟ ଜିତିବା ପାଇଁ କିଛି ଜ୍ୟୋତିଷ ଉପାୟ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଏବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।